ବର୍ତ୍ତମାନ ସବୁ ରାଜନୈତିକ ଦଳର ଟିକଟ ପ୍ରସଙ୍ଗ ସବୁଠୁ ଜୋର ଧରିଛି। ଅନେକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକଟ ଫାଇନାଲ ହୋଇପାରି ନାହିଁ ଅନେକ ଆଶାୟୀଙ୍କର, ଏବଂ ସେଠି ତିନୋଟି ରାଜନୈତିକ ଦଳ ଅଧିକାଂଶ ସିଟ୍ ରହିଛି ଯେଉଁଠିକି ସେମାନେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଦ୍ୱିତୀୟ ଖବରଟି ରହିଛି ରାଜନୈତିକ ହିଂସାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡ ଘଟିଛି, ତାକୁ ନେଇକି ମଧ୍ୟ ଆଲୋଚନା କରିବା। ପ୍ରଥମ ଖବରଟି ଯାହା ବିଗ୍ ଷ୍ଟୋରି ଫଲୋଅପ୍ରେ ରହିଛି, ଟିକେଟ ଦ୍ୱନ୍ଦ୍ୱ। ବର୍ତ୍ତମାନ ଟିକଟକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେପି, ବିଜେଡି ଏବଂ କଂଗ୍ରେସ ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଦଳ କାହାକୁ ଟିକଟ ଦେବ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହୋଇପାରୁନାହିଁ। ପୂର୍ବରୁ ଯେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ଟିକଟ ଘୋଷଣା ହୋଇସାରିଛି, ସେଠି ଅସନ୍ତୋଷ ବିଦ୍ରୋହ ଦେଖିବାକୁ ମିଳିଛି। ଏବଂ ଦ୍ୱିତୀୟ ଖବରଟି ରହିଛି ମୁଣ୍ଡ ଗଡ଼ିଲା। ବର୍ତ୍ତମାନ ଠାରୁ ଏଭଳି ହତ୍ୟାକାଣ୍ଡ ଘଟିବା ଆରମ୍ଭ ହୋଇସାରିଛି ଏବଂ 2019 ନିର୍ବାଚନ ଯେଭଳି ମାତ୍ରାରେ ଆଗକୁ ବଢ଼ୁଛି ଏବଂ ଯେଭଳି ମୁହାଁମୁହିଁ ପରିସ୍ଥିତିରେ ସମସ୍ତେ ରହିଛନ୍ତି, ତାକୁ ଦେଖିବା ପରେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ, ବର୍ତ୍ତମାନ ଠାରୁ ଏହା କୁହାଗଲାଣି। ପ୍ରଥମ ଖବରକୁ ଆସିବା ଯେ ଟିକଟ ଦ୍ୱନ୍ଦ୍ୱ। ବର୍ତ୍ତମାନ ଟିକଟକୁ ନେଇ ସବୁ ରାଜନୈତିକ ଦଳରେ ଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଟିକଟକୁ ନେଇ ତିନି ଦଳରେ କସରତ ଜାରି ରହିଛି। ଅନେକ ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି, କାରଣ ଟିକେଟ ଅଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଛିଣ୍ଡୁ ନାହିଁ, ଛିଡ଼ି ପାରୁନାହିଁ, ଯାହାଫଳରେ ସବୁ ରାଜନୈତିକ ଦଳ ଅନେକ ଆସନକୁ ନେଇ ବର୍ତ୍ତମାନ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଛନ୍ତି। ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ସିଧାସଳଖ ରହିଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ବିଜେଡି ଲୋକସଭା 21ଟି ଆସନରୁ ମାତ୍ର 9ଟି ଘୋଷଣା କରିଛି, ବାକି ଆସନ ବାକି ରହିଛି। ବିଜେପି ର 17ଟି ଘୋଷଣା ହୋଇଛି, 4ଟି ବାକି ରହିଛି। କଂଗ୍ରେସ ମଧ୍ୟ ସେଇ ଅନୁପାତରେ 10ଟି ଆସନ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ତାଙ୍କ ମେଣ୍ଟ ସରକାରରେ ସିପିଆଇକୁ ଯାଇଛି। କିନ୍ତୁ ବର୍ତ୍ତମାନ ଏଇ ତିନି ପ୍ରମୁଖ ରାଜନୈତିକ ଦଳର ଏଇ ସିଟ୍ ଗୁଡ଼ିକ ବାକି ରହିଛି। କାହିଁକି ବର୍ତ୍ତମାନ ସୁଦ୍ଧା? ପୂର୍ବରୁ ଆମେ ଦେଖିଛେ ଯେ ଖୁବ୍ କମ୍ ଦିନ ଭିତରେ ସବୁ ଆସନ ଘୋଷଣା ହୋଇପାରେ, କାହିଁକି ଚଳିତ ଥର ଏଭଳି ଘଟଣା ଦେଖିବାକୁ ମିଳୁଛି?
ତିନିଟା ଯାକ ଦଳରେ ଆଭ୍ୟନ୍ତରୀଣ ବିଦ୍ରୋହ ଏବଂ ଭିନ୍ନ ସ୍ୱର ଦେଖିବାକୁ ମିଳୁଛି। ଏହାର ଏକମାତ୍ର କାରଣ ହେଉଛି ଯେ ପୂର୍ବରୁ ଯେଉଁମାନେ ଦଳ ସହିତ ରହିଥିଲେ, ତିନୋଟି ଯାକ ଦଳ ସହିତ ଦୀର୍ଘ ଦିନ ଧରି କାମ କରିଥିଲେ, ସେମାନଙ୍କର ଆଶା ହେଉଛି ସେମାନେ ବିଧାୟକ ହେବେ ବା ସାଂସଦ ହେବେ।
ହୁଁ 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 ହୁଁ
ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ରାଜନୀତିକୁ ଆସେ, ତାର କିଛି ନୀତି ଦର୍ଶନ ଭିତ୍ତିକ ରାଜନୀତି କରିନଥାଏ, କିନ୍ତୁ ଡାଇଲଗ୍ରେ, ଭାଷଣରେ, ରଚନାରେ ସେ କହେ ମୁଁ ଇଏ କଂଗ୍ରେସର, ବିଜେପିର ବା ବିଜେଡ଼ିର ନୀତି ଦର୍ଶନରେ ଉଦ୍ବୁଦ୍ଧ।
ହୁଁ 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 ଓକେ
କିନ୍ତୁ ବର୍ତ୍ତମାନର ଯଦି ଆମେ ଚିତ୍ର ଦେଖିବା, ଏଇଟା ଏବେ ନୁହଁ, ଏ କାଳଖଣ୍ଡରେ ନୁହଁ, ତା ପୂର୍ବରୁ ମଧ୍ୟ ଦଳ ବଦଳ ଗୋଟେ ସାଧାରଣ ବ୍ୟାପାର ଆମ ଗଣତନ୍ତ୍ରରେ ହେଇପଡ଼ିଛି।
ହୁଁ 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 ହୁଁ
ଏହାର ଏକମାତ୍ର କାରଣ ହେଉଛି ଯେତେବେଳେ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ନ ହୁଏ ବା ବ୍ୟକ୍ତିକୁ ଦଳରେ କଣଠୋସା କରାଯାଏ, ସେ ସମସ୍ତ କାର୍ଯ୍ୟ କରିଥିଲେ, ଦଳ ପାଇଁ ନିଜର ସମସ୍ତ ସମୟ ଦେଇଥିଲେ ଏବଂ ସମସ୍ତ ଅର୍ଥ ଖର୍ଚ୍ଚ କରି ନିଜ ଦଳ ପାଇଁ କାମ କରିଲା ପରେ ଯେତେବେଳେ ଟିକେଟ୍ ନ ମିଳେ, ତେବେ ସେ ବିଦ୍ରୋହ କରେ ଏବଂ ଅନ୍ୟ ଦଳକୁ ଯାଏ, ଟିକେଟ୍ ନେଇ ଲଢ଼େ।
ହୁଁ ଓକେ ହୁଁ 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 ହୁଁ
ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ଦେଖିବା, ବିଜେଡ଼ି ଆଉ ବିଜେପି ଦୁଇଟି ମୁଖ୍ୟ ଦଳରେ ଏବଂ କଂଗ୍ରେସରେ ବି ଯେଉଁ ନୂଆ ନୂଆ ଲୋକମାନଙ୍କର ଯେଉଁ ଏଣ୍ଟ୍ରି ହେଉଛି ଏବଂ ବିଭିନ୍ନ ଦଳରୁ ଗୋଟିଏ ଦଳରେ ନିର୍ବାଚନ ଲଢ଼ି ସାରିଥିବା 30 ବର୍ଷ 20 ବର୍ଷ ଧରି କାମ କରିଥିବା ଲୋକ ହଠାତ୍ ଅନ୍ୟ ଦଳକୁ ଚାଲି ଆସୁଛନ୍ତି ଏବଂ ତାଙ୍କୁ ଟିକେଟ୍ ମିଳୁଛି, କେବଳ ଆସୁନାହାନ୍ତି, ଟିକେଟ୍ ମିଳୁଛି।
ହୁଁ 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 ହୁଁ
ତ ଏଥିରୁ ପ୍ରତିଭାତ ହେଉଛି ଯେ ଦଳମାନେ କହନ୍ତି ଆମେ 7ଟା NGO ଥ୍ରୁରେ, 6ଟା NGO ଥ୍ରୁରେ, କଲେକ୍ଟର ଥ୍ରୁରେ, ଏସ୍ପିଙ୍କ ମାଧ୍ୟମରେ, ଆମର ଅବଜର୍ଭର ମାଧ୍ୟମରେ ଆମେ ୱିନେବିଲିଟି ଷ୍ଟଡି କରିଛୁ, ରିପୋର୍ଟ ପାଇଛୁ, ରିପୋର୍ଟ ଆଧାରରେ ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେଉଛୁ। ଇଏ ଏକ ଭୁଲ ମିଥ୍, ଇଏ ମିଥ୍ ଭାଙ୍ଗି ଯାଇଛି।
ହୁଁ
ଓଡ଼ିଶାରେ ଏଇ ଯେଉଁ ମିଥ୍ଟାକୁ ଭାଙ୍ଗି ଦିଆଯାଇଛି, କାରଣ କାଲି ଯିଏ ଆସିଲା ଆଜି ସେ ଦଳର ଟିକେଟ୍ ନେଇକି ଯାଉଛି।
ହୁଁ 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 ଓକେ
ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ତିନିଟା ଅଙ୍କ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଏଇଭଳି ସ୍ଥିତିରେ ଅଛନ୍ତି।
ହଁ ହଁ ହୁଁ ଓକେ ସାର୍, ଏଇଟା ତ ରାଜନୀତିରେ ସମ୍ଭବ ଏବଂ ପୂର୍ବରୁ ମଧ୍ୟ ଆମେ ଏଇଭଳି ଦେଖିଛେ ଦଳ ବଦଳ ଅନେକ ନେତା କରିଥାନ୍ତି, ଅନେକ ସମୟରେ ଏକଥା ଦେଖାଯାଇଥାଏ। ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ନବୀନ ନିବାସକୁ ଯିବା। ସମ୍ମୁଖରେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି ଏବଂ ସେଠି ମଧ୍ୟ ଆଶାୟୀଙ୍କର ଭିଡ଼ ଜମିଛି। ଆଜି ମଧ୍ୟ ସମାନ ସବୁଦିନ ପରି ଆଶାୟୀମାନେ ଆସିଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ସୁକାନ୍ତ, ବର୍ତ୍ତମାନ ଆଶାୟୀମାନଙ୍କର ଭିଡ଼ ନବୀନ ନିବାସ ସମ୍ମୁଖରେ ଜମୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କେବଳ ବିଜେଡି ଘୋଷଣା କରିଛି, କିନ୍ତୁ ବିଜେପି ବହୁତ ଆଗରେ ରହିଛି ଏବଂ କଂଗ୍ରେସ ମେଣ୍ଟ ସହିତ ବିଜେଡି ଠାରୁ ଅଧିକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। କାହିଁକି ଏତେ ବିଳମ୍ବ ବିଜେଡିର?
ଦେଖନ୍ତୁ, ବାସ୍ତବରେ ବିଜୁ ଜନତା ଦଳର ନେତାମାନେ ତ କ'ଣ ପାଇଁ ଯେଉଁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଡିଲେ ହେଉଛି ସେ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ମତ ରଖୁନାହାନ୍ତି। ସେମାନେ କହିବା କଥା ଯେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ଡେଟ୍ ଅଛି ନୋମିନେସନର ସେଟା ବହୁତ ବିଳମ୍ବ ଅଛି, ତେଣୁ ଆମେ ଲେଟ୍ ଅଛି ବୋଲି କୁହାଯାଇପାରିବନି।
ହୁଁ
କିନ୍ତୁ ବାସ୍ତବ ଚିତ୍ର ହେଉଛି ବିଜେପି ବହୁତ ଆଗରେ ଅଛି, ପାଖାପାଖି 130 ବିଧାୟକ ଏବଂ 15ରୁ ଅଧିକ ଏମ୍ପିଙ୍କର ସିଟ୍ ସେମାନେ ଅଲରେଡ଼ି ଘୋଷଣା କରିସାରିଲେଣି।
ହୁଁ ହୁଁ
କଂଗ୍ରେସ ମଧ୍ୟ ଗୋଟେ ଷ୍ଟେପ୍ ଆଗରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 65 ବିଧାୟକଙ୍କର ଟିକେଟ୍ ହିଁ ଘୋଷଣା କରିଛି ବିଜୁ ଜନତା ଦଳ।
ହୁଁ
କିନ୍ତୁ ବାସ୍ତବରେ ଯାହା ଚିତ୍ର ଆଜି ସାମ୍ନାକୁ ଆସୁଛି, କୋଷ୍ଟାଲ ବେଲ୍ଟରେ ଯେଉଁ ସବୁ କନଷ୍ଟିଚୁଏନ୍ସି ରହିଛି ଲୋକସଭା ଏବଂ ବିଧାନସଭା, ସେଠି ବର୍ତ୍ତମାନ ଟିକେଟ କସରତ ଜାରି ରହିଛି। ଏବେ ନବୀନ ନିବାସରେ ତମାମ ବଡ଼ ନେତା କୋଷ୍ଟାଲ ବେଲ୍ଟର ସମସ୍ତେ ବର୍ତ୍ତମାନ ଅଛନ୍ତି, ସେମାନେ ନିଜ ନିଜର ଟିକେଟ ପାଇଁ ଲବି କରୁଛନ୍ତି। ତା ସହିତ ମଧ୍ୟ ସେମାନଙ୍କର ସମ୍ପର୍କୀୟମାନଙ୍କ କଥା ମଧ୍ୟ ଦରକାର ପଡ଼ିଲେ ଯଦି ତାଙ୍କର ନ ହେଉଛି ସେମାନଙ୍କ ପାଇଁ ଲବି କରୁଛନ୍ତି।
ହୁଁ
ଆଉ ଗୋଟେ କଥା ହେଉଛି ଯେ ଆଜି ସକାଳୁ ଯେଉଁ ଚିତ୍ର ନବୀନ ନିବାସ ସାମ୍ନାରେ ଦେଖିବାକୁ ଆସିଛି ଯେ ଯେଉଁମାନେ ଟିକେଟରୁ ବାଦ ପଡ଼ୁଛନ୍ତି ତ ସେମାନଙ୍କର ସମର୍ଥକମାନେ ଏଠି ଆସିକି ନାରାବାଜି କରୁଛନ୍ତି ଏବଂ ଯେଉଁମାନେ ଆଶାୟୀ ବିଧାୟକଙ୍କୁ କାଟିକି ଟିକେଟ୍ ନେବା ପାଇଁ ସେମାନେ ମଧ୍ୟ ଆସି ନାରାବାଜି କରୁଛନ୍ତି।
ହୁଁ
ତେଣୁ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଏଠି ଦେଖିବାକୁ ମିଳିଥିଲା। ଯେଉଁ ପ୍ରଭାତ ତ୍ରିପାଠୀଙ୍କର ବର୍ତ୍ତମାନ ଯିଏ ଅଛନ୍ତି ବାଙ୍କି ବିଧାୟକ, ତାଙ୍କୁ ବିରୋଧ କରିକି ମଧ୍ୟ ଗୋଟେ ଗ୍ରୁପ୍ ଏବେ ଆସିକି ପହଞ୍ଚଛନ୍ତି। ବାସ୍ତବରେ ଆପଣଙ୍କର ଦାବି କ'ଣ?
ଆମର ଦାବି ହେଉଛି ବାଙ୍କିରେ ନିର୍ମଳ ଶାସନ ଚାଲୁ। ଆପଣମାନେ ବିଗତ ଦିନରେ ଦେଖିଛନ୍ତି ଯେ ବାଙ୍କିରେ କିପରି ଚିଟଫଣ୍ଡ ଦୁର୍ନୀତିରେ ଲିପ୍ତ ହୋଇ ଆମ ବାଙ୍କି କିପରି ଭାବରେ ସାରା ଭାରତରେ କିନ୍ତୁ ଅପମାନିତ ହେଇଛି। ତାକୁ ଯେପରି ନବୀନ ବାବୁ ଆଉ କରନ୍ତୁନି। କାହିଁକି ତାଙ୍କର ଶୁଣାଯାଉଛି ତାଙ୍କ ପୁଅକୁ ଦିଆହେବ ଟିକେଟ୍, କିନ୍ତୁ ଆମେ ଏକୁ ଘୋର ବିରୋଧ କରୁଛୁ। କାହିଁକି ନା ତା ବାପାଙ୍କୁ ଦେଲେ ଯାହା, ପୁଅକୁ ଦେଲେ ସେଇଆ। ଯଦି ପୁଣି ତାଙ୍କୁ ଦେବେ, ଆମ ବାଙ୍କିର ଆଉ ଇଜ୍ଜତ କିଛି ରହିବନି। ବାଙ୍କିର ଇଜ୍ଜତ ସବୁ ସରିଯାଇଛି, ଆଉ ବାଙ୍କିର ଇଜ୍ଜତକୁ ତଳେ ପକାନ୍ତୁନି। ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଆଜି ବାଙ୍କି ମାଟି ମା କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି, କାହାକୁ କହିବ? ଏଇ ନବୀନ ବାବୁଙ୍କୁ ଯଦି ସେ ଚାହିଁବେ, ସେ ଏଇ ଦୁର୍ଗତିରୁ ବାଙ୍କିକୁ ରକ୍ଷା କରନ୍ତୁ ଆଉ ବାଙ୍କିର ମାନ ସମ୍ମାନକୁ ପୁଣି ଥରେ ରଖନ୍ତୁ। କାରଣ ଭୋଟ ନବୀନ ବାବୁଙ୍କର ଅଛି, ଶଙ୍ଖ ଚିହ୍ନର ଅଛି, ଆଉ କାହାର ନାହିଁ।
ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଟେ ଚିତ୍ର, କିନ୍ତୁ ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ କିଛି ସମୟ ପୂର୍ବରୁ ଯେଉଁ ନିଆଳିର ଯିଏ ଅଛନ୍ତି ଡକ୍ଟର ପ୍ରମୋଦ ମଲ୍ଲିକ ବିଧାୟକ, ସେ ଥାର୍ଡ ଟାଇମ୍ ଟିକେଟ୍ ନେବା ପାଇଁ ମଧ୍ୟ ଲବି କରୁଥିଲେ, ଏବେ କରୁଛନ୍ତି ମଧ୍ୟ। ତାଙ୍କର ସମର୍ଥକମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ, ଯିଏକି ତୃପ୍ତି ରଞ୍ଜନ ବେହେରା ତାଙ୍କୁ ବିରୋଧ କରୁଥିଲେ, ତାଙ୍କର ମଧ୍ୟ କିଛି ସମର୍ଥକ ଆସିଥିଲେ। ତାଙ୍କ ଦୁଇ ଜଣଙ୍କ ଦୁଇ ଗୋଷ୍ଠୀ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଧସ୍ତାଧସ୍ତି ହେଇଥିଲେ ଏବଂ ତୃପ୍ତି ରଞ୍ଜନ ବେହେରାଙ୍କ ଗ୍ରୁପକୁ ଯେଉଁ ପ୍ରମୋଦ ମଲ୍ଲିକଙ୍କର ଯେଉଁ ସମର୍ଥକମାନେ ଆସିକି ଧକ୍କା ଦେଇଥିବା କାରଣରୁ ସେମାନେ ତାର ପ୍ରତିବାଦରେ ଏଠି ରାଜରାସ୍ତାରେ ସେମାନେ ଧାରଣାରେ ବସିଥିଲେ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଜି ଯଦି ଦେଖିବେ ତ କେଉଁଠି ନା କେଉଁଠି ଯେଉଁମାନେ ଷ୍ଟାଣ୍ଡିଂ ଏମ୍ଏଲ୍ ଅଛନ୍ତି ତାଙ୍କ ବିରୋଧରେ ଯେଉଁ ଜନମତ କିଭଳି ଭାବରେ ସୃଷ୍ଟି କରିହେବ, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ତାଙ୍କର ସମର୍ଥକଙ୍କୁ ଧରିକିରି ଏଠି ଆସିକି ନବୀନ ନିବାସରେ ଆଗରେ ଆସିକି ଧାରଣା ଦେଉଛନ୍ତି, ନାରାବାଜି କରୁଛନ୍ତି।
ହୁଁ
ସେମାନଙ୍କର ଦାବି ଯେ ଯିଏ ଏକ୍ଜିଷ୍ଟିଂ ଏମ୍ଏଲ୍ ଅଛନ୍ତି ତାଙ୍କୁ ହଟାଯାଉ ଏବଂ ନୂଆ ପ୍ରାର୍ଥୀ ଦିଆଯାଉ, ଏବଂ ତାକୁ କାଉଣ୍ଟର କରିବା ପାଇଁ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ମଧ୍ୟ ହଜାର ହଜାର ସଂଖ୍ୟାର ସମର୍ଥକଙ୍କୁ ଏଠି ଆଣିକି ରୁଣ୍ଡ କରାଉଛନ୍ତି।
ବିଲକୁଲ, ଇଏ ହେଉଛି ଚିତ୍ର ଯେଉଁଥିପାଇଁ ବୋଧହୁଏ ଟିକଟ ଘୋଷଣା କରିବାରେ ବିଳମ୍ବ ହେଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେ ଭାରତୀୟ ଜନତା ପାର୍ଟିରେ କିଭଳି ଭାବେ ସ୍ଥିତି ରହିଛି ଏବଂ କିଭଳି ବିଜେପି ଆଗକୁ ଚିନ୍ତା କରୁଛି, କ'ଣ କରିବ।
ସେମାନଙ୍କର ଦାବି ଯେ ସେମାନଙ୍କର ଯେଉଁ ବିଧାୟକ ଯିଏ ଅଛନ୍ତି ଏକ୍ଜିଷ୍ଟିଂ ବିଧାୟକ ତାଙ୍କୁ ରଖାଯାଉ। ତେଣୁ ଏ ଗୋଟେ ଚିତ୍ର।
ପ୍ରଶାନ୍ତ, କ'ଣ ବର୍ତ୍ତମାନ ଖବର ଆସୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ?
ଦେଖନ୍ତୁ ମନୋଜ, ରାଜ୍ୟ ବିଜେପି ଯଦି ଟିକେଟ କଥା କହିବା, ଆମେ ଟିକେଟ ଆଲୋଚନା କରୁଥିଲେ, ଟିକେଟରେ ସବୁଠୁ ଅଧିକ ସିଟ୍ରେ ବର୍ତ୍ତମାନ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି।
ହୁଁ
132 ବିଧାନସଭା ଏବଂ 17 ଲୋକସଭା ଆସନ ଘୋଷଣା କରିସାରିଛି ଏବଂ ତାକୁ ନେଇକି ଦଳ ବର୍ତ୍ତମାନ କ୍ୟାମ୍ପେନକୁ ଏକ ପ୍ରକାର ଓହ୍ଲାଇଲାଣି।
ହୁଁ
ଆଜି ବିଜୟ ସଂକଳ୍ପ ସମାବେଶ ତିନୋଟି ଜାଗାରେ ପାଳୁଛନ୍ତି, କେନ୍ଦ୍ରୀୟ ନେତାମାନେ ସବୁ ଆସୁଛନ୍ତି ଏବଂ ଦଳ ଏକ ପ୍ରକାର ନିର୍ବାଚନୀ ପ୍ରଚାରକୁ ଓହ୍ଲେଇଛି। ଆଉ ଯେତିକି ବାକି ଅଛି ସିଟ୍ ଆସନ୍ତା କାଲି ସୁଦ୍ଧା ଦଳ ଘୋଷଣା କରିବ। ଯାହା ଆମ ପାଖରେ ସୂଚନା ରହିଛି, କିଛି ଏଭଳି ନେତା ଅଛନ୍ତି ଯୋଉମାନେ କି ଶେଷ ମୁହୂର୍ତ୍ତରେ ପୁଣି ଦଳକୁ ଫେରିବେ ବା ଦଳକୁ ଆସିବାର ସୂଚନା ମିଳୁଛି। ଯେମିତି ଖାରବେଳ ସ୍ୱାଇଁଙ୍କ କଥା କୁହନ୍ତୁ, ଦଳକୁ ଆସିଲେ, ଦାମ ରାଉତ ଦଳକୁ ଆସିଲେ ଏବଂ ଅନେକ ବିଧାୟକ ମଧ୍ୟ ଆସିଛନ୍ତି ବିଜେଡି ଛାଡିକି। ସେମିତି କିଛି ନେତା ଦଳକୁ ଫେରିବାର ସୂଚନା ରହିଛି, ଯାହା ଭିତରେ ସୂଚନା ମିଳୁଛି, ଏବଂ ସେମାନେ ଆସନ୍ତା କାଲି ହୁଏତ ଦଳରେ ଯୋଗ ଦେବେ ଏବଂ ଯୋଗ ଦେବା ପରେ ହିଁ ବିଜେପି ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଉ ଯେତିକି ବାକି ରହିଲା ଘୋଷଣା କରିବ ଏବଂ ଯୋଉ ପ୍ଲାନ୍ ବି ରହିଥିଲା ତାକୁ ଶେଷ ସ୍ପର୍ଶ ଦବ ଆସନ୍ତାକାଲି ଏ ସୂଚନା ମିଳୁଛି ଏବଂ ସେଇ ଆଧାରରେ ବିଜେପି ତାର ଯେତିକି ଆଉ ବାକି ରହିଲା ସିଟ୍ ତାକୁ ଘୋଷଣା କରିନାହିଁ। ଯାହା ସୂଚନା ରହିଛି, ଆସନ୍ତାକାଲି ଏ ମିଶ୍ରଣ ପରେ ତା ପରଦିନ ହୁଏତ ପୁରା ଚୂଡ଼ାନ୍ତ ଆଉ ଯେତିକି ପ୍ରାର୍ଥୀ ବାକି ରହିଛନ୍ତି 132 ପରେ ତାକୁ ଘୋଷଣା କରିବେ ଏବଂ ଯେତିକି ଲୋକସଭା ସିଟ୍ ବାକି ଅଛି ତାକୁ ଘୋଷଣା କରାଯିବ।
ହୁଁ ହୁଁ ଓକେ।
ମନୋଜ।
ଶ୍ରୀରାମ ଦାସ, ଇଏ ହେଉଛି ପ୍ରକୃତରେ ବାସ୍ତବ ଚିତ୍ର, ଯେଉଁଥିପାଇଁ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଟିକଟ ଫାଇନାଲ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି, କାରଣ ଏଭଳି ଅସନ୍ତୋଷ, ଏଭଳି ବିଦ୍ରୋହ ଦେଖିବାକୁ ମିଳୁଛି।
ନାଇଁ, ଏଇଠି ଗୋଟେ କଥା ସ୍ପଷ୍ଟ କରିଦେବା ଉଚିତ ହେବ। ଯଦି ନବୀନ ବାବୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଅଛି ଏବଂ ସବୁଆଡ଼େ ସେମାନେ କହୁଛନ୍ତି ନବୀନ ବାବୁ ନାଁରେ ଭୋଟ ଅଛି, ତ ତା ନବୀନ ନିବାସ ଆଉ ନବୀନଙ୍କର ଯେଉଁମାନେ ଅଛନ୍ତି ପରାମର୍ଶଦାତା, ସେମାନେ ସ୍ଥିର କରନ୍ତୁ କାହାକୁ ଟିକଟ ଦେବେ।
ହୁଁ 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 ହୁଁ
ଏ ଡ୍ରାମାବାଜି ଯେଉଁ ଲୋକମାନେ ଟିକେଟ ପାଇବାର ଆଶାୟୀ, ସେମାନେ ଗାଁରୁ ଲୋକମାନଙ୍କୁ ପଇସା ଖର୍ଚ୍ଚ କରି ଆଣି ଏଠି ନବୀନ ନିବାସ ଆଗରେ ବିକ୍ଷୋଭ କରିବା, ବସିବା।
ହୁଁ ହୁଁ
ସେମିତି ଯେଉଁମାନେ ବିଜେପି କାର୍ଯ୍ୟାଳୟ ଆଗକୁ ଆସୁଛନ୍ତି ଆଶାୟୀମାନେ, ସେ ତାଙ୍କ ଲୋକମାନଙ୍କୁ ଗାଁରୁ ନେଇକି ଆସୁଛନ୍ତି।
ହୁଁ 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 ହୁଁ
ଯଦି ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଅଛି, ଯଦି ବିଜେପି ନାଁରେ ଭୋଟ ଅଛି, ତାହେଲେ ଗାଁରୁ ଲୋକମାନଙ୍କୁ ଅର୍ଗାନାଇଜ୍ କରି କାହିଁକି ଆଣୁଛନ୍ତି?
ହୁଁ ଓକେ।
ତ ଏହାର କାରଣ ହେଉଛି ଭିତରେ ଯେ ବ୍ୟକ୍ତି ସ୍ୱାର୍ଥ, ଯେ ମୁଁ ଟିକେଟ୍ କଳେ ବଳେ କୌଶଳେ କେମିତି ହାସଲ କରିବି, କିମ୍ବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କ ଉପରେ ସେ ନିର୍ବାଚନ ମଣ୍ଡଳୀର ଲୋକ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ତାଙ୍କ ପ୍ରତିନିଧି ବଦଳାଇବାକୁ ଚାହୁଁଛନ୍ତି।
ହୁଁ ହୁଁ ଓକେ। ତ ଶ୍ରୀରାମ ଦାସ, ଗୋଟେ କଥା କୁହନ୍ତୁ, ଆପଣ ଦୀର୍ଘ ଦିନ ଧରି ଭାରତୀୟ ରାଜନୀତିକୁ ଦେଖୁଛନ୍ତି, ଓଡ଼ିଶାର ରାଜନୀତିକୁ ଦେଖୁଛନ୍ତି, ଅନେକ ନିର୍ବାଚନ ଆପଣ କଭର କରିସାରିଛନ୍ତି।
ଏ ତିନିଟା
ଏଭଳି ଟିକଟକୁ ନେଇ ଛକା ପଞ୍ଝା, ମୁହାଁମୁହିଁ ଆପଣ ପୂର୍ବରୁ କେବେ ଦେଖିଥିଲେ କି?
ନାଇଁ, ଆଗରୁ ସବୁବେଳେ ପାର୍ଟି ଅଫିସ୍ ଆଗରେ ଭିଡ଼ ହେଉଥିଲା, ଅନେକ ସମୟରେ ଗଣ୍ଡଗୋଳ ଛୋଟକାଟିଆ ହେଉଥିଲା। ଏଇଟା ଆରମ୍ଭ ହେଇଛି ମାତ୍ର ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଚିଫ୍ ମିନିଷ୍ଟର ରହିଲେ, ସେଇ ସମୟ ତାଙ୍କ ପରଠାରୁ ବସନ୍ତ ବିଶ୍ୱାଳଙ୍କର ତାଙ୍କର ଯେଉଁ ରହିଲା ଟିକେ ମତାନ୍ତର ରହିଲା, ତା ପରଠାରୁ ଆମେ ଦେଖିଛେ।
ହୁଁ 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 ହୁଁ
ତା ପୂର୍ବରୁ ଯେଉଁଟା ରହୁଥିଲା ସେଇଟା ଦଳସ୍ତରୀୟ ଦଳ କାର୍ଯ୍ୟାଳୟ ଭିତରେ ସୀମିତ ରହୁଥିଲା। ସେତେବେଳେ ଦଳକୁ ବିଶ୍ୱାସ କରୁଥିବା ଲୋକ ବେଶୀ ଥିଲେ, ବ୍ୟକ୍ତି ବିଶ୍ୱାସୀ ନଥିଲେ।
ହୁଁ ହୁଁ ହୁଁ
ଗୋଟେ କଥା ହେଉଛି, ଦଳ ଭିତରେ ଯଦି ପ୍ରକୃତରେ ନିରପେକ୍ଷ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଉଥାନ୍ତା, ଯେଉଁମାନେ ଦଳ ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର ପୋଷ୍ଟର ମାରିଛନ୍ତି, ତାଙ୍କ ଅଠା ତାଙ୍କ ପାଇଁ କାମ କରିଛନ୍ତି, ବୁଲି ବୁଲିକିରି ନିଜ ଜୀବନକୁ ସମୟ ଦେଇଛନ୍ତି, ସେମାନଙ୍କୁ ଯଦି ମିଳୁଥାନ୍ତା ବା ଗୋଟେ ପ୍ରମୋସନ୍ ଥାନ୍ତା ଗଣତନ୍ତ୍ରରେ, ସରପଞ୍ଚ, ଚେୟାରମ୍ୟାନ୍, MLA, ତାପରେ ସାଂସଦ, ଏଭଳିଆ ବ୍ୟବସ୍ଥା ତ ନାହିଁ।
ହୁଁ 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 ଓକେ। ହୁଁ
ତେଣୁ ଦଳ କେମିତି ନିଷ୍ପତ୍ତି ନେବ, ଦଳ ସୁପ୍ରିମୋ ତାକୁ ଡିସିସନ୍ ନେବେ, ବା ଦଳର ଯେଉଁ କମିଟି ଅଛି, କୋଟରୀ ଅଛି, ସେ କୋଟରୀ ଡିସିସନ୍ ନେବ।
ହୁଁ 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 ବିଲକୁଲ।
ଏମାନେ କେହି କହିବେନି ନୀତି ଆଦର୍ଶ ଆଧାରରେ ଆମେ ଦେଉଛୁ, ଇଏ ଏକଦମ 100% ନୀତିବାନ, ଆମ ଦଳର ଫିଲୋସଫି ଜାଣିଛି, ଆମ ଦଳର ଇଲେକ୍ସନ୍ ମାନିଫେଷ୍ଟୋ ଜାଣିଛି, ଆମ ଦଳକୁ ବୁଝିଛି, ଏଭଳି କିଛି ନାହିଁ।
ହୁଁ ବିଲକୁଲ ବିଲକୁଲ ବିଲକୁଲ।
ଗୋଟେ କଥା ହେଉଛି, ପାୱାର ଡ୍ରିଭେନ୍ ପଲିଟିକ୍ସରେ ଲୋକ ବ୍ୟକ୍ତି ସବୁବେଳେ ଚାହେଁ ତାର ସ୍ୱାର୍ଥ ହାସଲ, ଏବଂ ପ୍ରଥମ, ଦ୍ୱିତୀୟ ହେଉଛି କ୍ଷମତା ହାସଲ, ତୃତୀୟ ହେଉଛି ଅର୍ଥ ହାସଲ।
ହୁଁ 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 ସାର୍, ଟିକଟକୁ ନେଇକି ଯେଭଳି ଦ୍ୱନ୍ଦ୍ୱ ଲାଗି ରହିଛି, ସମ୍ପୂର୍ଣ୍ଣ ପ୍ରାର୍ଥୀ ଘୋଷଣା ହୋଇସାରିବା ପରେ ବୋଧହୁଏ ଏଥିରେ ଗୋଟେ ଅବସାନ ଘଟିବ ଯେ ଏ ଦ୍ୱନ୍ଦ୍ୱ ଆଉ ଆଗକୁ ହେବ ନାହିଁ, ଅସନ୍ତୁଷ୍ଟ ବିଦ୍ରୋହୀଙ୍କୁ ସବୁ ରାଜନୈତିକ ଦଳମାନେ ବୁଝେଇ ପାରିବେ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ବିଧାୟକ ପ୍ରମୋଦ ମଲ୍ଲିକ ଯୋଉ ଲାଞ୍ଚ ଖାଇଛନ୍ତି, ମୁଁ କହୁନାହିଁ, ଏଇ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନେ ଗଣମାଧ୍ୟମରେ ସବୁବେଳେ ବାଜିଥିଲା। ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଆରମ୍ଭ କରି ଲାଟ୍ରିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି, ଇନ୍ଦିରା ଆବାସରେ ପିସି, ଯୋଉ ଗୁଣ୍ଡାଗର୍ଦି ଆଜି ରାଜରାସ୍ତାକୁ ନେଇକି ଆଜି ମୋତେ ବାଡ଼େଇଛନ୍ତି ମୋ କର୍ମୀକି, ମୋ ମହିଳାଙ୍କୁ, SHG group ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛୁ, ଏ ପ୍ରମୋଦ ମଲ୍ଲିକ ହଟେଇ ଦିଅନ୍ତୁ।
ଗୁଣ୍ଡା ଲଗେଇ ବାଡ଼େଇଛନ୍ତି, ଆମ ମହିଳାମାନଙ୍କୁ ବାଡ଼େଇଛନ୍ତି।
ଯେଭଳି ପ୍ରତିକ୍ରିୟା ଆସୁଥିଲା ଏବଂ ବିଷୋଦ୍ଗାର କରୁଛନ୍ତି ସମସ୍ତେ, ଏବଂ ଟିକଟ ପାଇଁ ଯେଉଁ ଦାବି ରହିଛି ବର୍ତ୍ତମାନ ଏଭଳି ସ୍ଥିତିକୁ ଆସିସାରିଛି, ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଟିକଟ ନ ମିଳିବା ଯୋଗୁଁ ଅନେକ ସ୍ଥାନରେ ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ଏ ଦଳ ବଦଳ ଧାରା ବର୍ତ୍ତମାନ ମଧ୍ୟ ଜାରି ରହିଛି। ତ ଶ୍ରୀରାମ ଦାସ, ଶେଷରେ କହିବେ ଏ ପ୍ରସଙ୍ଗକୁ ଏଠି ସାରିବା ପୂର୍ବରୁ ଯେ ଆଗକୁ କ'ଣ ଦେଖିବାକୁ ମିଳିବ?
ଆଗକୁ ଗୋଟେ ରକ୍ତପାତ ହିଂସାକାଣ୍ଡ ହେଇପାରେ।
ହୁଁ
ଆଗକୁ ମୋତେ ଜଳ ଜଳ ଦେଖାଯାଉଛି, ଯଦି ଏଇଭଳି ଦ୍ୱନ୍ଦ୍ୱ ଲାଗି ରହିଲା, ଟିକେଟ୍ ପାଇଁ ଲଢ଼େଇ ଆରମ୍ଭ ହେଲା, ଏଇ ଯେଉଁ ଆରମ୍ଭ ଲଢ଼େଇ ଲାଗି ରହିଲା, ତାହେଲେ ହୁଏତ ଭବିଷ୍ୟତରେ ଏହା ଭିନ୍ନ ଜଘନ୍ୟ ରୂପ ନେଇପାରେ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଯଦି ଲୋକମାନଙ୍କର ବା ପ୍ରତିନିଧିମାନଙ୍କର ଦଳ ଉପରେ, ନୀତି ଆଦର୍ଶ ଉପରେ, ଦର୍ଶନ ଉପରେ ବିଶ୍ୱାସ ଥାନ୍ତା, ଭିନ୍ନ କଥା ହେଇଥାନ୍ତା।
ହୁଁ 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 ହୁଁ
ଏଠି ବ୍ୟକ୍ତି ଚାହୁଁଛି ଯେନ ତେନ ପ୍ରକାରେଣ ମୋ ନେତା, ମୋ ଦଳର ନେତାକୁ କନଭିନ୍ସ କରି ଟିକେଟ୍ ଛଡ଼େଇ ନେବୁ।
ହୁଁ
ଯଦି ଟିକେଟ୍ ନ ଦେଉଛନ୍ତି ତାହେଲେ ଜୋର ଟିକେଟ୍ ଛଡ଼େଇ ନେବୁ।
ହୁଁ ହୁଁ ହୁଁ
ଏ ପ୍ରକାର ପ୍ରବୃତ୍ତି ସବୁ ଦଳରେ ସୃଷ୍ଟି ହେଲାଣି। ତେଣୁ କଥା ହେଉଛି, ଏମାନେ ଦଳମାନେ, ଦଳ ନେତୃତ୍ୱମାନେ କେଉଁ ଆଧାରରେ ଦେଉଛନ୍ତି ସେମାନେ ହିଁ ଜାଣିଛନ୍ତି।
ଓକେ। ହୁଁ
ଲୋକମାନେ ଓଡ଼ିଶାରେ ଦେଖୁଛନ୍ତି ଯେ ନୀତି ଆଦର୍ଶ ଧରିକି ଗୋଟେ ଲୋକ ଥିଲା, ପୁଣି ଆସି ଆଉ ଗୋଟେ ଦଳରେ ପହଞ୍ଚିଲା, ଟିକେଟ୍ ନେଇକି ଘରକୁ ଫେରିଲା, ସେଠି ଥିବା ଲୋକଟା ହତାଶ ହେଇକି ଘରକୁ ଫେରିଲା।
ହୁଁ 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 ହୁଁ
ତ ପ୍ରକୃତ କଥା ହେଉଛି, ଯଦି ପ୍ରକୃତରେ ସେ ଲୋକଙ୍କ ସହିତ ନଥାନ୍ତି, ଲୋକ ସମର୍ଥନ ତାଙ୍କର ନଥାଏ, ଲୋକମାନେ ତାଙ୍କୁ ଭଲ ପାଉନଥାନ୍ତି, ତାହେଲେ ସେଠି ହୁଏତ ଦଳମାନେ ବଦଳେଇ ଦେଉଥିବେ, ଦେବାକୁ ବାଧ୍ୟ ହେଉଥିବେ।
ଓକେ। ହୁଁ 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 ପ୍ରାର୍ଥୀ ବଦଳାଇ ଦେଉଥିବେ। ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁଠି ଆଉ କେଉଁମାନଙ୍କୁ ପ୍ରାର୍ଥୀ ଦେଉଛନ୍ତି ରାଜନୈତିକ ଦଳ ଗୁଡ଼ିକ। ବିଜେଡି କିଛିଟା ବର୍ତ୍ତମାନ, ପ୍ରଥମେ ବିଜେଡି ଘୋଷଣା ଆରମ୍ଭ କରିଥିଲା, କିନ୍ତୁ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ବିଜେଡି କିଛିଟା ବର୍ତ୍ତମାନ ପଛରେ ରହିଛି ଏବଂ ଯାହା ଲାଗୁଛି ଆଜି ଏବଂ କାଲି ଭିତରେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ।